China! China! China!
China ଆପ୍କୁ ବ୍ୟାନ୍ ପରେ ଦେଶବାସୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା।
जो हो रहा है, होना तो चाहिए, जरूरी है।
ଟାଇମ୍ ପାସ୍ କରୁଥିଲୁ, ଏନ୍ଜୟ କରୁଥିଲୁ।
जो ऐप से सब लोग जुड़े हैं, वो उससे एक इंडियन ऐप भी निकले।
କିଏ ସ୍ୱାଗତ କରୁଛି ତ ଆଉ କିଏ ବିକଳ୍ପ ସନ୍ଧାନରେ। ତେବେ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ନିଷିଦ୍ଧ ଆପ୍ଗୁଡ଼ିକୁ ମୋବାଇଲରୁ ଉଡ଼ାଇବାରେ ଲାଗିଛନ୍ତି ୟୁଜର୍ସ। ପୋଷ୍ଟ କରୁଛନ୍ତି ଶେଷ ଟିକଟକ୍ ଭିଡିଓ। ସେପଟେ ଭାରତରେ ଏହି 59ଟି ଆପ୍କୁ ବାଦ୍ ଦେଇଛି ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋର।
ବ୍ୟାନ୍ କରିଛନ୍ତି, ଠିକ୍ ଅଛି, କିନ୍ତୁ ତାର ଗୋଟେ ସବଷ୍ଟିଚ୍ୟୁଟ୍ ବାହାର କରିବାର ଥିଲା ପ୍ରଥମେ, ତାପରେ ବ୍ୟାନ୍ କରିବାର ଥିଲା। ଏମିତି ନୁହଁ କି ଆଉ କିଛି ଆପ୍ଲିକେସନ୍ ନାହିଁ, ବଟ୍ ହୁଏତ ସେଥିରେ ସେତେ ଫିଚର୍ସ ନାହିଁ, ସେଥିପାଇଁକା ଟିକଟକ୍ଟା ଏତେ ଲୋକପ୍ରିୟ ହେଇପାରିଥିଲା, ବାକି କେଉଁ ଆପ୍ ଏତେ ଲୋକପ୍ରିୟ ହେଇପାରିନଥିଲା।
ତ ଆମ IT company ମାନେ, ଆମର ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ଯେଉଁ ୟଙ୍ଗ ମାସ୍ ମାନେ ଅଛନ୍ତି, ଯେଉଁମାନଙ୍କର ଇଚ୍ଛା ଏଭଳି ଆପ୍ସ କ୍ରିଏଟ୍ କରିବା ପାଇଁ, ତ ଏଇ ଆପ୍ସର ଏବେ ସବଷ୍ଟିଚ୍ୟୁଟ୍ ସେମାନେ କ୍ରିଏଟ୍ କରନ୍ତୁ ନା, ତ ତାର ମାର୍କେଟରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ମିଳିଯିବ ଏବଂ ସେମାନେ ବହୁ ଭାବରେ ଲାଭବାନ ହୋଇପାରିବେ।
ଏଣ୍ଡ ୟୁଜର୍ ଯେଉଁମାନେ ଅର୍ଡ଼ିନାରୀ ସିଟିଜେନ୍, ତାଙ୍କୁ ସବୁ ଆପ୍ କେଉଁଟା ଚାଇନିଜ୍ ଆପ୍, କେଉଁଟା ଚାଇନିଜ୍ ଆପ୍ ନୁହେଁ, ତାଙ୍କ ଉପରେ ସେତିକି ତାଙ୍କ ପାଖରେ ଆଇଡ଼ିଆ ନାହିଁ। ତେଣୁ ଏଠି ଯେଉଁ ଗାଇଡ଼ଲାଇନ୍ ଜାରି କରାହେଇଛି, ତାକେ ଆଉ ଟିକେ ଆୱାରନେସ୍ କରାଯାଉ।
ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାରା ବିଶ୍ୱରେ ପ୍ରାୟ 150 କୋଟି ଥର ଡାଉନଲୋଡ୍ ହୋଇଥିବା ଟିକଟକ୍ ପାଇଁ ଭାରତ ଥିଲା ପ୍ରମୁଖ ବଜାର। ଏହା ଆମେରିକାରେ 12 କୋଟି ଓ ଚୀନରେ ମାତ୍ର 17 କୋଟି ଡାଉନଲୋଡ୍ ହୋଇଥିବା ବେଳେ ଭାରତରେ ଏହି ସଂଖ୍ୟା ପ୍ରାୟ 47 କୋଟି। ପ୍ରାୟ 12 କୋଟି ଭାରତୀୟ ଏଥିରେ ଭିଡିଓ ଛାଡ଼ୁଥିଲେ। ତେବେ ଗତକାଲିର କଡ଼ା ନିଷ୍ପତ୍ତି ପରେ ଟିକଟକ୍ର ଭାରତରେ ର୍ୟାଙ୍କିଙ୍ଗ 200ରୁ 0 ପାଖାପାଖି ଖସି ଆସିଥିବା ଦେଖିବାକୁ ମିଳିଛି। ବ୍ୟାନ୍ ହେବା ପରେ ଟିକଟକ୍ ସ୍ପଷ୍ଟୀକରଣ ରଖିଛି ଯେ ଭାରତରେ ୟୁଜରଙ୍କ ଡାଟା କୌଣସି ବିଦେଶ ସରକାର, ଏମିତିକି ଚୀନ ସରକାରକୁ ମଧ୍ୟ ଦିଆଯାଉନାହିଁ। ସେପଟେ ଚୀନର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି, ଭାରତ ସରକାରଙ୍କ ନିଷ୍ପତ୍ତିକୁ ନେଇ ଚୀନ ଚିନ୍ତିତ। ଭାରତ ଚୀନ ବ୍ୟବସାୟିକ ସମ୍ପର୍କ ଉଭୟ ଦେଶ ପାଇଁ ଲାଭକାରୀ। ଏକଚାଟିଆ ନିଷ୍ପତ୍ତି ଦ୍ୱାରା ଭାରତ ନିଜର କ୍ଷତି କରିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଆଜି ଚୀନରେ କିଛି ଭାରତୀୟ ୱେବସାଇଟ୍ ଓ ନ୍ୟୁଜ୍ ପୋର୍ଟାଲ ଉପଲବ୍ଧ ହେଉନଥିବା ସୂଚନା ମିଳିଛି।
Indian government has a responsibility to uphold the legitimate and legal rights of the international investors, including the Chinese ones.
ଏପଟେ ଟିକଟକ୍ ବ୍ୟାନ୍ ପରେ ବଢ଼ିବାରେ ଲାଗିଛି ସମାନ ଧରଣର ଚିଙ୍ଗାରି ଆପ୍ର ଚାହିଦା, ଯାହାକୁ ତିଆରି କରିଛନ୍ତି ଓଡ଼ିଆ ପୁଅ ବିଶ୍ୱତ୍ମା ନାୟକ।
ଗୋଟେ ଆଡେ ମାନେ ଖୁସି ବି ଲାଗୁଛି, ଆଉ ଗୋଟେ ଆଡେ କାମ ବି ବହୁତ ବଢି ଯାଇଛି। ମାନେ ଆଡେ ଦେଖିବାକୁ ବି ପଡୁଛି, ବହୁତ ୟୁଜର୍ସ ଲୋଡ ଆସୁଛି, କେତେବେଳେ ଆପ୍ ସ୍ଲୋ ହେଇଯାଉଛି, ତାପରେ ୟୁଜରଙ୍କର କମେଣ୍ଟସ ଆସୁଛି, ତାକୁ ବି ସେଇ ଟାଇପର ୟୁଜର ବି ରିକ୍ୱେଷ୍ଟ କରୁଛନ୍ତି କି ଆମକୁ ଏଇ ଫିଚର ଦିଅନ୍ତୁ କି ଏଇଟା ଆମର ସାଇନ୍ ଅପ୍ ବେଳେ କାମ କରନ୍ତୁ। ଏଇ ଜିନିଷ ସବୁ ଟିକେ ଲୋଡ ବି ବଢି ଯାଇଛି।
ଖାଲି ଆପ୍ ନୁହେଁ, ଏଲ୍ଏସିରେ ଉତ୍ତେଜନା ପରେ ମେଡ୍ ଇନ୍ ଚାଇନା ସାମଗ୍ରୀର ବି ଚାହିଦା କମିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।